ଦେଖୁନ୍ ଆଜ୍ଞା, ସରକାର ଖାଲି ଭାଷଣରେ କାମ କରୁଛେ, ଜୁମଲା ଭାଷଣରେ କାମ କରୁଛେ।
ହିସାବରେ ଦାଦନ ସମସ୍ୟା ବଢ଼ି ଚାଲିଛେ, ଯେନ୍ ହିସାବରେ ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛେ, ସେନ୍ତା ସମୟରେ ଯଦି ଦେଗାଁର ବିଜୟାନନ୍ଦ ସମବାୟ ଚିନିକଲକେ ଫେର୍ ଥରେ ଚାଲୁ କରାଯାତା, ତାହେଲେ ଫେର୍ ଥରେ ବହୁତ ସାରା ଚାଷୀ ଲାଭବାନ ହେଇପାରତେ, ଇ ଅଞ୍ଚଳରେ ବହୁତ ସାରା ରୋଜଗାର ହେଇପାରତା, ଲୋକ ରୋଜଗାର ପାଇପାରତେ, ତାଙ୍କର ପେଟ ପୋଷି ପାରତେ। ଇତିହାସ ହେଇ ରହିନି ଯାଏ ତ ଦେଗାଁରେ ଥିବାର ଚିନି ମିଲଟା। ଇ କଥା ଆମେ ଆପଣମାନକେ କାଁ ହେଲା ଯେ କହୁଛୁଁ, କିଛି ବର୍ଷ ଆଗରୁ ବନ୍ଦ ହେଇ ପଡ଼ିଛେ ଚିନି କାରଖାନା। ଯଦି ଆମେ ଦେଖମା, ଇ ଅଞ୍ଚଳର ଲୋକମାନେ ଏନ୍ତା କୁସେର ଚାଷ କରିକିରି ନିଜର ପେଟ ପାଟନା ପୋଷୁଥିଲେ, ଗୋଟେ ରୋଜଗାର ହଉଥିଲା। ଚିନି ମିଲ୍ ଯେନ୍ ଦିନୁ ବନ୍ଦ ହେଇଯାଇଛେ, ସେ ଦିନରୁ ନା କୁସେର ଚାଷ ହଉଛେ, ନା ଚାଷୀଙ୍କର କିଛି ଗୋଟେ ପଇସା ରୋଜଗାର ହେଇପାରୁଛେ। ଯେନ୍ ଦିନୁ ବନ୍ଦ ହେଇଛେ, ସେଦିନୁ ଇ ଅଞ୍ଚଳ ଲୋକମାନେ ଦାବି କରି ଆସିଛନ୍ କି ଚିନି ମିଲ୍ଟା ଫେର୍ ଥରେ ଖୋଲା ଯାଉ, ଫେର୍ ଥରେ ସେଟାକେ ଚାଲୁ କରାଯାଉ ବୋଲିକିରି ବାରମ୍ବାର ଆନ୍ଦୋଳନ ହେଇ ଆସୁଛେ। ଆଉ ଇହାଦେ ବି ବଲାଙ୍ଗୀର ଜିଲ୍ଲାପାଳଙ୍କର ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ବିଜୟାନନ୍ଦ ସମବାୟ ଚିନିକଳ ପୁନଃ କାର୍ଯ୍ୟକ୍ଷମ ଦାବିରେ ଧାରଣା ଦେଓଗାଁ ଚିନିକଲ ସଂଘ ସମିତି ତରଫରୁ ଧାରଣା ଦିଆଯାଉଛେ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଇହାଦେ ଦେଓଗାଁ ଚିନିକଲ ସଂଘ ସମିତିର ଯେତେ ମେମ୍ବର ରହିଛନ୍, ସମସ୍ତେ ଆସିକରି ଜିଲ୍ଲାପାଳଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ସିଧାସଳଖ ଆମେ ଆଲୋଚନା କର୍ମା କି କାଣା ରହିଛେ ତାଙ୍କର ଦାବିଟା। ଦେଗାଁର ଚିନି ମିଲଟା ବହୁତ ଦିନ ଧରିକିରି ବନ୍ଦ ରହିଛେ, ତାହାକି ଏ ଅଞ୍ଚଳବାସୀ ଚାଲୁ କରୁନ୍ ବୋଲିକିରି କହୁଛନ୍। ଆପଣମାନେ ଏନକେ ଆସିକରି ଦାବିପତ୍ର ଦେଇଛନ୍, କାଣା କହିଛନ୍?
ଦେଖୁନ୍ ଆଜ୍ଞା, ଆଜିକା ଦେଗାଁ ଚିନିକଲ ସଂଘର୍ଷ ସମିତି ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଲା, ଦେଖୁନ୍, ଦେଗାଁ ଚିନିକଲ ହାରାହାରି 10 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ବନ୍ଦ ପଡ଼ି ରହିଛି, ଯାର ଫଳରେ କି ଇନର ହଜାର ହଜାର ଯୁବକ, ହଜାର ହଜାର ଲୋକଙ୍କର ଆର୍ଥିକ ବ୍ୟବସ୍ଥା ପୁରା ଡାଉନ୍ ହେଇଛି। ଆମେ ଦେଖମା ବୋଲେ ଯେତେବେଳେ ଦେଗାଁ ଚିନିକଲ ଚଲୁଥିଲା, 20,000 ଏକରରୁ ଉର୍ଦ୍ଧ୍ୱ ଆଖୁ ଚାଷ ହେଉଥିଲା, କିନ୍ତୁ ବର୍ତ୍ତମାନ ତାକେ ଜିରୋ ବୋଲେ ବି ଠିକ୍ ହେବା। ତାପରେ ଦେଖୁନ୍ ଆପଣ, ଯେତେବେଳେ ଦେଗାଁ ଚିନିକଲ ଚଲୁଥିଲା, ଡାଇରେକ୍ଟ ଇନଡାଇରେକ୍ଟଲି 20,000 ଲୋକ ରୋଜଗାର କରିପାରୁଥିଲେ, ସେଥିରୁ କିଛି କମେଇ କରି ତାଙ୍କର କୁଟୁମ୍ବ ପୋଷି ପାରୁଥିଲେ, କିନ୍ତୁ ବର୍ତ୍ତମାନ ବନ୍ଦ। ସିଧା କଥା ଦେଖୁନ୍, ସରକାର ନେଇ ଆସିବାର ଆଗରୁ ବର୍ତ୍ତମାନର ସରକାର କହୁଥିଲେ, ଡିମଡିମି ପିଟୁଥିଲେ, ଆମର ସରକାର ଆସିଲେ ଦେଗାଁ ଚିନିକଲ ଚଲବା। କିନ୍ତୁ ବର୍ତ୍ତମାନ କାଣା ହେଲା? ଦେଗାଁ ଚିନିକଲ କାଁ ହେଲା ପାଶରି ଦେଲେ? ଯେତେବେଳେ ତାଙ୍କର କେନ୍ଦ୍ର ହୋମ୍ ମିନିଷ୍ଟର ଅମିତ ଶାହ ଆଇଥିଲେ ଓଡ଼ିଶା ଗସ୍ତରେ, ସେତେବେଳେ କହୁଥିଲେ ଆପଣଙ୍କର ବଡ଼ମ୍ବା ଚିନିକଲ, ନୟାଗଡ଼ ଚିନିକଲ ଚଲବା ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଦେଗାଁ ଚିନିକଲକେ ପାଶରି ଦେଲେ। ଡିବ୍ରି ତଲ ଅନ୍ଧାର। ସିଧା କଥା କହମା ବେଲେ ଡିବ୍ରି ତଲ ଅନ୍ଧାର। ଇନେ କୃଷି ମନ୍ତ୍ରୀ ଅଛନ୍, ଇନେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଇନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ଦୁଇ ଦୁଇଟା ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ପାଇଛା, କିନ୍ତୁ ଦେଗାଁ ଚିନିକଲକେ ପାଶରି ଦେଲେ ମାନେ। ସିଧା ସଳଖ ଆଜ୍ଞା ଖଣି ଖଦାନ, ସିଧା ସଳଖ ମାନେ ଖଣି ଖଦାନ କର୍ପୋରେଟ୍ ସେକ୍ଟରକେ ଟେକି ଦେବାର ଲାଗି ଅଛନ୍ ଏବଂ କର୍ପୋରେଟ୍ ସେକ୍ଟର ଦଲାଲଗିରି କରୁଛନ୍ ବର୍ତ୍ତମାନର ସରକାର ଏବଂ ଚାଷୀମାନଙ୍କୁ, ଜନସାଧାରଣଙ୍କୁ ପାଶରି ଦଉଛନ୍, ହଇରାଣ କରୁଛନ୍। ସେଥିର୍ଲାଗି ଦେଗାଁ ଚିନିକଲ ସଂଘର୍ଷ ସମିତି ଆଜି ଆହ୍ୱାନ କରୁଛେ, ଚେତାବନୀ ଦଉଛେ, ଯଦି ଦେଗାଁ ଚିନିକଲ କାର୍ଯ୍ୟକ୍ଷମ ନାଇଁ କରାଗଲା, ଯଦି ଜନତାଙ୍କର ସ୍ୱାର୍ଥ ଲାଗି କାମ ନାଇଁ କରାଗଲା, ଆନ୍ଦୋଳନ ଭୟାବହ ହେବ, ଆନ୍ଦୋଳନ ତୀବ୍ର ହେବ, ଏଟା ଚେତାବନୀ।
ଯେତେବେଳେ ସୋନପୁରରେ ଗୋଟେ ମିଟିଂ ଚାଲିଥିଲା, ସେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଆଉ ଇନ ଘୋଷଣା ବି କରିଥିଲେ କି ଇ ଅଞ୍ଚଳରେ ଚିନି ମିଲ୍ ଚାଲୁ ହେବା ବୋଲିକିରି। ବାକି ଦେଗାଁରେ ବି ଗୋଟେ ଚିନି ମିଲ୍ ରହିଛେ ଆଉ ସେଟା ବର୍ଷ ବର୍ଷ ଧରିକିରି ବନ୍ଦ ପଡ଼ି ରହିଛେ। ତାର ବାବଦ କି କିଛି ସରକାରଙ୍କର କିଛି ତତ୍ପରତା ଦେଖାଉଛନ୍ କେଁ?
ଦେଖୁନ୍ ଆଜ୍ଞା, ସରକାର ଖାଲି ଭାଷଣରେ କାମ କରୁଛେ, ଜୁମଲା ଭାଷଣରେ କାମ କରୁଛେ। ଆମେ ବୁଝୁଥିଲୁ ଆଡମିନିଷ୍ଟ୍ରେଟିଭ କେ ଯେ ତାର ଉପରେ କୌଣସି କାର୍ଯ୍ୟକ୍ଷମ ନାହିଁ। ଗୋଟେ ଟିମ୍ ଆସିଥିଲେ, ଦେଗାଁ ଚିନିକଲକେ ବୁଲିକିରି ତଦାରଖ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ସେ ଟିମ୍ର କୌଣସି ସୂଚନା ନାହିଁ। ଏମାନେ କହୁଛନ୍ ଅଫିସିଆଲ ହିସାବେ ଚଲବା ଚଲବା କହୁଛନ୍, କିନ୍ତୁ ଯେନ୍ ପର୍ଯ୍ୟନ୍ତ ନାଇଁ ଚଲିଛେ, ଜନସାଧାରଣ ଏବଂ ଆମେ କେନ୍ତା କରି ବିଶ୍ୱାସ କରମୁ? ସେଥିର୍ଲାଗି ଦାୟୀ ଇନର ଯେନ୍ ଅଛନ୍ ଉପମୁଖ୍ୟମନ୍ତ୍ରୀ, ଇନର କୃଷି ମନ୍ତ୍ରୀ, କାରଣ ସେମାନେ ଦେଗାଁ ଚିନିକଲକେ ପ୍ରୟୋଗ କରିକିରି ଜିତିଲେ ଏବଂ ବର୍ତ୍ତମାନ ଦେଗାଁ ଚିନିକଲକେ ପାଶରି ଦେଲେ। ସେଥିର୍ଲାଗି ଆମର ଦେଗାଁ ଚିନିକଲ ସଂଘର୍ଷ ସମିତି ତରଫରୁ ଆମେ ଦାବି କରୁଛୁ, ଦେଗାଁ ଚିନିକଲ ତୁରନ୍ତ ଚଲାଉ, ଇ ପ୍ରକାର ଜୁମଲା ନାଇଁ କରୁନ୍, ଇ ପ୍ରକାର ଆପଣମାନେ କର୍ପୋରେଟ୍ ସେକ୍ଟରର ଦଲାଲଗିରି କରୁଛନ୍ ନାଇଁ କରୁନ୍। ଲୋକଙ୍କର ପହଲା ଯେନ୍ ଇଣ୍ଡଷ୍ଟ୍ରି ଅଛେ ତାହାକେ ଚଲଉନ୍, ତାପରେ ଆପଣ ଖଣି ଖଦାନ ଖୁଦବେ ଆଜ୍ଞା, ତାପରେ ଆପଣ ଖଣି ଖଦାନ କଥା ଚିନ୍ତା କରବେ। ଆପଣଙ୍କର ଦଲାଲଗିରି କରିକି ପଇସା ଆଣିକରି, ଫଣ୍ଡ ଆଣିକରି ସରକାର ଚଲବାର ବୁଦ୍ଧି ନାଇଁ କରୁନ୍। ଜନତାର ଲାଗି ଭୋଟ ପାଇଛନ୍, ଜନତାର ଚିନ୍ତା କରୁନ୍।
ଦେଖୁନ୍ କି ଇହାଦେ ଇ ଅଞ୍ଚଳରେ ଯେନ୍ ହିସାବରେ ଦାଦନ ସମସ୍ୟା ବଢ଼ି ଚାଲିଛେ, ଯେନ୍ ହିସାବରେ ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛେ, ସେନ୍ତା ସମୟରେ ଯଦି ଦେଗାଁର ବିଜୟାନନ୍ଦ ସମବାୟ ଚିନିକଲକେ ଫେର୍ ଥରେ ଚାଲୁ କରାଯାତା, ତାହେଲେ ଫେର୍ ଥରେ ବହୁତ ସାରା ଚାଷୀ ଲାଭବାନ ହେଇପାରତେ, ଇ ଅଞ୍ଚଳରେ ବହୁତ ସାରା ରୋଜଗାର ହେଇପାରତା, ଲୋକ ରୋଜଗାର ପାଇପାରତେ, ତାଙ୍କର ପେଟ ପୋଷି ପାରତେ।
ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଅଞ୍ଚଳରେ ଆଗରୁ ରହିଥିଲା ଚିନି ମିଲ୍, ଆଉ ସେହି ଚିନି ମିଲ୍ଟା ବହୁତ ଲୋକଙ୍କୁ ରୋଜଗାର ଦଉଥିଲା। ହେଲେ କିଛି ବର୍ଷ ହେଲା ସେଟା ବନ୍ଦ ପଡ଼ି ରହିଛେ। ଆଗାମୀ ଦିନରେ କାଣା ହେବା ସେଟା ତ ଦେଖବାର ବାକି ରହୁଛେ। ଦେଗାଁ ଚିନି ମିଲ୍ଟା ଇତିହାସ ହେଇକରି ନି ରହିଯାଏ ତ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।